ସେ ଜଣେ ସାହସୀ ପିଲା, ଡର ନାହିଁ କି ଭୟ। ଏକୁଟିଆ କଲେ 1000 କି.ମି ଯାତ୍ରା, ଛୁଟୁଛି ପ୍ରଶଂସାର ସୁଅ। ସମସ୍ତେ କହିଲେ ରିଅଲ୍ ହିରୋ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ସାମ୍ନାକୁ ଆସୁଛି ଅନେକ କାହାଣୀ। ଏଥିମଧ୍ୟରୁ ଅନେକ ଛାତିକୁ ଥରେଇ ଦେବା ଭଳି, ଆଉ କିଛି କାହାଣୀ ସାହସ ଓ ମନକୁ ଆନ୍ଦୋଳିତ କଲା ଭଳି। କିନ୍ତୁ ସ୍ଲୋଭାକିଆରୁ ଏବେ ସାମ୍ନାକୁ ଆସିଛି ସାହସ ତଥା ବାହାଦୁରୀର କାହାଣୀ, ଯେଉଁଠି ଜଣେ 11 ବର୍ଷର ୟୁକ୍ରେନୀ ପିଲା ଏକୁଟିଆ 1000 କି.ମି ଯାତ୍ରା କରି ପହଞ୍ଚିଛି ସ୍ଲୋଭାକିଆରେ। ସ୍ଲୋଭାକିଆ ମିନିଷ୍ଟ୍ରି ପିଲାଟିର ଫଟୋ ସୋସିଆଲ ମିଡିଆରେ ସେୟାର କରି ସୂଚନା ଦେଇଛନ୍ତି। ପ୍ରାୟ ଛୋଟ ପିଲାମାନେ ଏକୁଟିଆ କିଛି ବଡ଼ କାମ କରିବାକୁ ଟିକେ ଭୟ କରନ୍ତି, ସାଧାରଣତଃ ପ୍ଲେନ୍ରେ ଯାତ୍ରା କଲା ସମୟରେ। ସେଥିପାଇଁ ତ ତାଙ୍କ ବାପା ମା କିମ୍ବା ପରିବାରର କୌଣସି ବି ସଦସ୍ୟ ରହିଥାନ୍ତି ତାଙ୍କ ପାଖରେ। କିନ୍ତୁ ଏଠି ଘଟିଛି କିଛି ଅଲଗା। 11 ବର୍ଷର ପିଲାଟି ପ୍ଲେନ୍ରେ ଏକୁଟିଆ ଯାତ୍ରା କରିଛି 1000 କି.ମି। ପିଲାଟି ଦକ୍ଷିଣ ପୂର୍ବ ୟୁକ୍ରେନ୍ର ଜାପୋରିଜିଆର ବାସିନ୍ଦା। ରୁଷ ସେନା ପୂର୍ବ ସପ୍ତାହରେ ଏହି ଅଞ୍ଚଳକୁ କରିଥିଲେ କବ୍ଜା। ସୂଚନା ଅନୁସାରେ, ସମ୍ପର୍କୀୟ ଅସୁସ୍ଥ ଥିବାରୁ ତାଙ୍କ ଦେଖାରଖା ପାଇଁ ପିଲାଟିର ବାପା ମାଙ୍କୁ ୟୁକ୍ରେନ୍ରେ ରହିବାକୁ ପଡ଼ିଥିଲା। କିନ୍ତୁ ସ୍ଥିତି ଖରାପ ଥିବାରୁ ପିଲାଟିକୁ ମା ଏକୁଟିଆ ସ୍ଲୋଭାକିଆ ପଠାଇ ଦେଇଥିଲେ। ସେ ପ୍ଲେନ୍ରେ ଏକୁଟିଆ ଯାତ୍ରା କରିଥିଲେ। ଏହି ଯାତ୍ରା ସମୟରେ ପିଲାଟି ପାଖରେ ଥିଲା ବ୍ୟାଗ୍ ଓ ମାଙ୍କର ଏକ ନୋଟ୍। ସେଇ ନୋଟରେ ରହିଥିଲା ଫୋନ୍ ନମ୍ବର। ସେ ପହଞ୍ଚିବା ପରେ ସ୍ଲୋଭାକିଆ ମିନିଷ୍ଟ୍ରି ପିଲାଟିର ଫଟୋ ଫେସବୁକ୍ରେ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "The biggest hero of last night." ଆହୁରି ଲେଖିଛନ୍ତି, ଜାପୋରିଜିଆର 11 ବର୍ଷର ପିଲା ୟୁକ୍ରେନ୍ରୁ ସ୍ଲୋଭାକିଆରୁ ଚାଲି ଆସିଛନ୍ତି। ତାଙ୍କ ହାତରେ ଏକ ବ୍ୟାଗ୍, ପାସପୋର୍ଟ ଆଉ ଏକ ପେପରରେ ରହିଥିଲା ଫୋନ୍ ନମ୍ବର। ପିଲାଟି ଏକୁଟିଆ କରିଥିଲେ ଯାତ୍ରା, କାହିଁକି ନା ତାଙ୍କ ବାପା ମାଙ୍କୁ ରହିବାକୁ ପଡ଼ିଥିଲା ୟୁକ୍ରେନ୍ରେ। ଭଲେଣ୍ଟିୟର ତାଙ୍କ ଦେଖାରେଖା କରିଥିଲେ, ତାଙ୍କୁ ଖାଇବା ପିଇବାକୁ ଦେଇଥିଲେ, ଆଉ କିଛି ଖାଇବା ପ୍ୟାକ୍ ବି କରିକି ଦେଇଥିଲେ। ପିଲାଟି ଖୁବ୍ ସାହସୀ। ନିଜର ହସ ହସ ମୁହଁରେ ଜିତିଛନ୍ତି ସମସ୍ତଙ୍କ ହୃଦୟ। ତାଙ୍କ ନିର୍ଭୟ ଓ ନିଷ୍ଠା ତାଙ୍କୁ ସଜେଇଛି ରିଅଲ୍ ହିରୋ। ତାଙ୍କ ପାଖରେ ଥିବା ପେପରରେ ଫୋନ୍ ନମ୍ବର ପାଇଁ ତାଙ୍କ ମାଙ୍କୁ ଧନ୍ୟବାଦ, କାହିଁକି ନା ଏହି ନମ୍ବର ପାଇଁ ତାଙ୍କ ବାପା ମାଙ୍କ ସହିତ ଯୋଗାଯୋଗ ହୋଇପାରିଥିଲା। ତେବେ ଏମିତି ଥିଲା ପିଲାଟିର ସାହସ। ଏଭଳି ଯୁଦ୍ଧ ପରିସ୍ଥିତିରେ ସେ ଏକୁଟିଆ ନିର୍ଭୟର ସହ ଯାତ୍ରା କରି ସାଉଁଟିଛନ୍ତି ପ୍ରଶଂସା। Bureau report, Prameyi news7.com।